ପ୍ରକୃତିର ଏହି ଅଦ୍ଭୁତ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତିଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକମାନେ ନୂତନ ନୂତନ ପର୍ଯ୍ୟଟନ କ୍ଷେତ୍ରକୁ ଖୋଜି ବୁଲନ୍ତି। ଉଚ୍ଚ ଉଚ୍ଚ ପାହାଡ଼ ଶୃଙ୍ଗ ଗୁଡ଼ିକ ଯେପରି ମେଘକୁ ସ୍ପର୍ଶ କଲା ପରି ଲାଗିଥାଏ, ତାରି ତଳେ କୁଳୁକୁଳୁ ନାଦରେ ବହିଯାଏ ଘଞ୍ଚ ଜଙ୍ଗଲ ମଧ୍ୟରେ ଝରଣା ପାଣିଟି। ନଦୀର ଜଳ ଶିଳାକୁ ଛୁଇଁ ଝରଝର ଶବ୍ଦ ସହିତ ମନକୁ ମୋହିତ କରେ। ଏହିପରି ସୌନ୍ଦର୍ଯ୍ୟରେ ତାହା ପରିପୂର୍ଣ୍ଣ ହେଇକି ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଲୋଚନକୁ ପହଞ୍ଚି ପାରିନି। ଦର୍ଶକ ବନ୍ଧୁ, ଆମେ କହୁଛୁ ପୁଟୁଡ଼ୁମାହା ଗ୍ରାମ ନିକଟସ୍ଥ ସେହି ସଡ଼ାଙ୍ଗାଗ୍ଡାଙ୍ଗୁ ବା ଋଷି ଘରର କଥା। ଆସନ୍ତୁ ଶୁଣିବା ଏନେ ଅଧିକ।
ବର୍ତ୍ତମାନ ଯୋଉ ଜାଗାରେ ଅଛି, ଏଇ ଜାଗାଟି ହେଉଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଗଦାପୁର ଗ୍ରାମ ପଞ୍ଚାୟତ ନିକଟସ୍ଥ ପୁଟୁଡ଼ୁମାହା ଗ୍ରାମ। ଏଠାରେ ପୂର୍ବ କାଳରେ ଯୋଉ ରାଜା ଅମଳ ସମୟରେ ରାଜାମାନେ ଆସୁଥିଲେ ଏବଂ ଏହି ଋଷି ଘର ବା ସରାଙ୍ଗଡାଗୁ, ଏ ଜାଗାର ନାଁ ହେଉଛି ସରାଙ୍ଗଡାଗୁ, ଏ ଜାଗାରେ ଆସି ସେମାନେ ପୂଜା ଅର୍ଚ୍ଚନା କରନ୍ତି। ଏଠାରେ ଆପଣମାନେ ଦେଖିବାକୁ ପାଇପାରିବେ ଯୋଉ ଅଶୋକ ଫୁଲ ମଧ୍ୟ, ଯାହାକୁ ସାଧାରଣତଃ ଆମର ପୂଜା ପର୍ବଣରେ ଲଗାଯାଇଥାଏ, ମେଡିସିନ ଭାବରେ ମଧ୍ୟ ବ୍ୟବହାର କରିଥାନ୍ତି। ଏଇ ପ୍ରକାର ସୌନ୍ଦର୍ଯ୍ୟ ଭାବରେ ଏଇ ଯୋଉ ଜାଗାଟି ଆପଣ ଦେଖିପାରୁଛନ୍ତି, ଏହାକୁ ଲୁକାୟତ ଅବସ୍ଥାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଆମ ଗହଣରେ ଅଞ୍ଚଳବାସୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମୁହଁରୁ ଆମେ ବୁଝିବା ଏ ଜାଗା ବିଷୟରେ ଅଧିକ ଏବଂ ଲୋକଲୋଚନକୁ ଆଣିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବା। ତେବେ ଆପଣଙ୍କୁ ଅନୁଗ୍ରହ ନ୍ୟୁଜକୁ ସ୍ୱାଗତ କରୁଛି। ଏ ଜାଗାର ନାଁ କ'ଣ ଆଉ ଏ ଜାଗାର କ'ଣ ଐତିହାସିକ ରହସ୍ୟ ଅଛି, କ'ଣ କହିବେ ନେଇ?
ଏ ଜାଗାର ନାଁ ହେଉଛି ସରାଗ୍ରାମ ଋଷି ଘର। ଏଠି ପୂର୍ବରେ ଗଦାପୁର ରଜା ମଧ୍ୟ ଆସି ଏଠି ଯାହାକି ପୂଜା ବିଦ୍ୟା ମଧ୍ୟ କରୁଥିଲେ। ଆଉ ଏଠି ଅନେକ ମଧ୍ୟ, କିନ୍ତୁ ଏବେ ବର୍ତ୍ତମାନ ଯେଉଁ ରାସ୍ତାଘାଟର ସୁବିଧା ନଥିବା ସକାଶୁ ଆଉ କୌଣସି ମଧ୍ୟ ଏଠି ଆସିପାରୁନାହାନ୍ତି। ତେଣୁ ଆଉ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି ଯେ ଆପଣମାନେ ଏହି ଜାଗା ମଧ୍ୟ ଦେଖୁଛନ୍ତି ଆଉ ଯେଭଳିଆ ଅଛି, କେବଳ ପର୍ଯ୍ୟଟକମାନଙ୍କ ପାଇଁ ଏଇଟା ଗୋଟେ ବେସ୍ କରେ, ଯାହା ଅର୍ଥାତ୍ ଆମମାନେ ଅନେକ ଅନେକ ପର୍ଯ୍ୟଟକ ଯାଉଛନ୍ତି, ଅନେକ ଅନେକ ଜାଗାରେ ମଧ୍ୟ ଅଛି, କିନ୍ତୁ ଏହି ଜାଗାରେ ପର୍ଯ୍ୟଟକମାନେ ମଧ୍ୟ ଆସିପାରୁନାହାନ୍ତି, କାରଣ ରାସ୍ତାର ବହୁତ ଅସୁବିଧା ହେତୁ। ଗଦାପୁରଠୁ କେବଳ 8 କିଲୋମିଟର ରହିବ, କିନ୍ତୁ କିଛି ମାତ୍ରାରେ ପିଚୁ ପଡ଼ିଛି ଆଉ 3 କିଲୋମିଟର, କିନ୍ତୁ ସେହି ଜାଗାକୁ ପହଞ୍ଚିବା ପାଇଁ ଆଜି ସୁଦ୍ଧା ମଧ୍ୟ ପହଞ୍ଚି ପାରିନାହିଁ। ଜାଗାଟି ଆପଣମାନେ ମଧ୍ୟ ସୌନ୍ଦର୍ଯ୍ୟ ଜାଗା ମଧ୍ୟ ଉପଲବ୍ଧ କରିବା ପାଇଁ ଆପଣମାନଙ୍କୁ ସୁବିଧା ମିଳିଥାନ୍ତା। ଆପଣମାନଙ୍କୁ ଯେପରି ପ୍ରଶାସନକୁ ରିକ୍ୱେଷ୍ଟିଂ ଯେ ନିହାତି ଆମମାନଙ୍କର ସର୍ବପ୍ରଥମେ ଆମକୁ ନିହାତି ରାସ୍ତାଘାଟର ଆବଶ୍ୟକତା ରହିଛି। ରାସ୍ତା ହେଲେ ସମସ୍ତେ ଉପକୃତ, ଅଞ୍ଚଳବାସୀ ସମସ୍ତେ ଆମେ ଉପକୃତ ହେଇଥିବା।
ହେଉଛି ଅନାମଳିକ ଆଉ ଆମ ଗାଁ ହେଉଛି ପୁଟୁଡ଼ୁମା, ଆମ ପଞ୍ଚାୟତ ହେଉଛି ଆମର ଗଦାପୁର। ଏ ଗଦାପୁର ଅଞ୍ଚଳରେ ଆମର ପୁଟୁଡ଼ୁମା ଗାଁରେ ଏଇଟା ଗୋଟେ ଏମିତି ସିନର ଅଛି। ପୂର୍ବ କାଳ ମଧ୍ୟରେ ଆମର ରଜା ଏଠି ଆମର ଗଦାପୁର ଥିଲେ, ସେମାନେ ମଧ୍ୟ ଆସି ଆମ ଏଇ ଋଷିଘରକୁ ସେମାନେ ଆସନ୍ତୁ, ବର୍ଷ ବର୍ଷ ଥରେ ମଧ୍ୟ ଆମେ ପୂଜା କରନ୍ତୁ। ଏଠି ବି ଆମର ଆମେ ଦେଖିବାକୁ ପାଇବା। ଆଉ ରଜା ମଧ୍ୟ ଆମର ଏଇଠି ଆଣିକି ଆମକୁ ଆଣିବାର ଏ ଋଷି ଘରକୁ ସେମାନେ ଏଇଠି ଚାନ୍ଦା ବିନ୍ଦା ଏମିତି ପକେଇକି ସେମାନେ ପୂଜା କରିକି ଯାଆନ୍ତି। ସେମାନେ ଅନେକ ଏଇଠି ବଡ଼ ବଡ଼ ରଜା ଆସି ମଧ୍ୟ ଏଇଠି ସେମାନେ ପୂଜା କରିକି ଯାଆନ୍ତି।
ଆପଣମାନେ ଅଞ୍ଚଳବାସୀଙ୍କର ମଧ୍ୟ ମତାମତ ଶୁଣୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଏ ପ୍ରକାର ଲୁକାୟତ ଅବସ୍ଥାରେ ଅଛି। ଏହାକୁ ଯଦି ଲୋକଲୋଚନକୁ ଅଣାଯାଇଥାନ୍ତା, ତେବେ ଗ୍ରାମାଞ୍ଚଳରେ ମଧ୍ୟ ରୋଜଗାର ପନ୍ଥା ମଧ୍ୟ ସୃଷ୍ଟି ହୋଇପାରିଥାନ୍ତା। କିନ୍ତୁ ଅଧିକାଂଶ ପର୍ଯ୍ୟଟନ କ୍ଷେତ୍ରକୁ ଯିବା ପାଇଁ ହେଲେ ରାସ୍ତାର କନେକ୍ଟିଭିଟି ମଧ୍ୟ ହେଇପାରୁନାହିଁ, ଯାହାଫଳରେ କି ପର୍ଯ୍ୟଟକମାନେ ମଧ୍ୟ ସେଇ ନୂତନ ଜାଗାକୁ ସେମାନେ ଉପଭୋଗ କରିପାରୁନାହାନ୍ତି। ତେବେ ଆସନ୍ତୁ ଶୁଣିବା ଏନେ ଅଧିକ ସଡ଼ାଙ୍ଗାଗ୍ଡାଙ୍ଗୁ ବିଷୟରେ।
ଆଜ୍ଞା, ମୋ ନାଁ ହେଉଛି ଟାକିସା ସୁନାମାଝୀ, ଆଉ ଗାଁ ହେଉଛି ପୁଟୁଡ଼ୁମା, ଆଉ ପଞ୍ଚାୟତ ହେଉଛି ଗଦାପୁର। ଆଉ 4 ନମ୍ବର ୱାର୍ଡ଼ରେ ଆମର ଗୋଟେ ଋଷି ଘର ଆଉ ଗୋଟେ ଜଙ୍ଗଲରେ ଗୋଟେ ଋଷି ଘର ବୋଲି ଜାଗାଟା ଅଛି। ସେ ଜାଗାଟା ହେଉଛି ଋଷି ଘର। ଆଉ ରଜା ଅମଳରେ ରଜାମାନେ ଆସୁଥିଲେ ବଡ଼ଗଡ଼ରୁ, ଆଉ ଗଦାପୁର ରଜା ବି ଥିଲା। ସେ ଗଦାପୁର ରଜା ବି ଆସି ଏହି ସ୍ଥାନ ପୂଜା କରିକି ଯାଉଥିଲେ। ଏବେ ବର୍ତ୍ତମାନ ସେମାନେ ଆସୁନାହାନ୍ତି ଆଉ ମାନେ ଗୋଟେ ଜଙ୍ଗଲ ଅବସ୍ଥାରେ ଅଛି। ତେଣୁ ସରକାର ଯଦି ଆଖି ଦୃଷ୍ଟି ଦେଲେ ଭଲ ହୁଅନ୍ତା, ଆଉ ଲୋକମାନେ ବି ଆସି ଏହି ସ୍ଥାନରେ ପହଞ୍ଚିବେ, ଏହି ସ୍ଥାନ ଦେଖିବେ, ତା'ର ଅନେକ ସୁବିଧା ଅଛି ଆଉ ଆଗକୁ ବି ଦେଖିପାରିବେ।
ମୋର ମଳିକ, ଗ୍ରାମ ପୁଟୁମାହା, ଆମର ପଞ୍ଚାୟତ ହେଉଛି ଗଦାପୁର। ଆମେ ଏ ପୁଟୁମାହା ଗ୍ରାମରେ ଗୋଟେ ଆଗରେ ଏତିକିଆ ଗୋଟେ ପୂର୍ବପୁରୁଷମାନେ ପୂଜା କରୁଥିଲେ। ସେ ଜାଗାରେ ବହୁତ ସୌନ୍ଦର୍ଯ୍ୟ ଅଛି ଆଉ ଫୁଲ ମଧ୍ୟ ଅଛି, ମାନେ ଯେଉଁଟାକି ହିନ୍ଦୁମାନେ ପୂଜା କରନ୍ତି, ରାମସେତୁ ଫୁଲ ବୋଲି କୁହାଯାଏ, ସେଇଟା ବି ଅଛି। ଆଉ ଏଠି ଆଗରେ ଥିଲା, ବହୁତ ଭଲ ଦେଖାଯାଉଥିଲା, ପାଣି ସବୁ ଆଉଥିଲା ଆଜ୍ଞା। ହେଲେ ଏବେ ବର୍ତ୍ତମାନ ଆସୁନାହିଁ, ସବୁ ଘଞ୍ଚ ଜଙ୍ଗଲ ହେଇକି ଅଛି।
ସେଟା ସରକାର ଟିକେ ଆମକୁ ଟିକେ ଦେଖିଲେ ଭଲ ହୁଅନ୍ତା। ଆଉ ରାସ୍ତା ବି ନାହିଁ ସେମିତି ହେଇଛି ଆମ ଗାଁରେ।
ଏ ଜାଗାର ନାଁ କ'ଣ?
ଏ ଜାଗାର ନାଁ ହେଉଛି ସଡ଼ାଙ୍ଗାଗ୍ଡାଙ୍ଗୁ, ପୁଟୁଡ଼ୁମାହା ପାଖରେ।
ଆଜ୍ଞା ନମସ୍କାର। ମୁଁ ଆମ ଅଞ୍ଚଳର କୁଇକୁଳ ସମାଜର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଆଜି ବହୁତ ଖୁସିର କଥା, ଆମେ ଏହି ସୁନ୍ଦର ପାହାଡ଼ ମଝିରେ ଏବଂ ଆମମାନଙ୍କର ପୁଟୁଡ଼ୁମା ଗ୍ରାମ ନିକଟସ୍ଥ ଗୋଟିଏ ଜାଗାରେ ଆମେ ପହଞ୍ଚି ଯାଇଛୁ। ଆଉ ଏଇ ଜାଗାର ନାଁ ହେଉଛି ସଡ଼ାଙ୍ଗାଗ୍ଡାଙ୍ଗୁ। ଆଉ ଏଠାରେ ପୂର୍ବରେ ରାଜା ଅମଳରେ ରାଜାଙ୍କେ ଆସିକିରି ଏ ଜାଗାରେ ପୂଜା ଅର୍ଚ୍ଚନା ମଧ୍ୟ କରିକି ଯାଉଥିଲେ। ତେଣୁକରି ଏ ଜାଗାକୁ ଆଜି ଅନେକ ଲୋକମାନେ ଋଷି ଘର ବୋଲି କହନ୍ତି। ତେଣୁ ଏ ଜାଗାକୁ ଆମେ ଯେତେବେଳେ ଆସିଲୁ, ଆମେ ଦେଖିଲୁ ଏ ଜାଗାରେ ଯେ ବହୁତ ସୁନ୍ଦର ଲାଗୁଛି, ବହୁତ ଉଚ୍ଚା ପଥର ମଧ୍ୟ ରହିଛି। ଆଉ ଏ ଜାଗାରେ ଥାଇ କଥାବାର୍ତ୍ତା କରିବା ଭିତରେ ଇକୋ ସାଉଣ୍ଡ ମଧ୍ୟ ହେଇଯାଉଛି, ଗୋଟେ ବିଲ୍ଡିଂ ଭିତରେ କଥାବାର୍ତ୍ତା କରିବା ପରି ଶବ୍ଦ ହେଉଛି। ତେଣୁ ବହୁତ ଖୁସି ଲାଗୁଛି। ଆଉ ଆମେ ଆଶା କରୁଛୁ ଯେ ଏପରି ଜାଗା ଯେଉଁ ଲୁକାୟିତ ଅବସ୍ଥାରେ ଅଛି, ଆଉ ଅନେକ ପର୍ଯ୍ୟଟକମାନେ ଆମ କନ୍ଧମାଳ ଜିଲ୍ଲାକୁ ଆସିକିରି ଆଉ ପର୍ଯ୍ୟଟନ ସ୍ଥଳୀକୁ ଯାଇକିରି ସେମାନେ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଏ ଜାଗାକୁ ରାସ୍ତାର କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ, ଯାହାଫଳରେ ଏ ଜାଗା ଲୁକାୟିତ ଅବସ୍ଥାରେ ଅଛି। ଆମେ ଆଶା କରୁଛୁ ଆମମାନଙ୍କର ଏଇ ଯେଉଁ ପର୍ଯ୍ୟଟନ ବିଭାଗ ଯଦି ଏ କାର୍ଯ୍ୟକୁ ଏବଂ ଏ ଜାଗାକୁ ଦୃଷ୍ଟି ଦେବେ, ତାହେଲେ ରାସ୍ତା ମଧ୍ୟ ହେଇପାରିବ। ଅନେକ ପର୍ଯ୍ୟଟକମାନେ ଏ ଜାଗାକୁ ଆସିକିରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିଥାନ୍ତେ।